भारत माता की, भारत माता की, वंदे मातरम, वंदे।
ଭାରତୀୟ ଯବାନଙ୍କ ଅପରେସନ ସିନ୍ଦୁରର ସଫଳତା ପରେ ସେମାନଙ୍କୁ ଉତ୍ସାହିତ କରିବା ସହ ମନୋବଳ ଟାଣ କରିବାକୁ ପୂଜାର୍ଚ୍ଚନା କରିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ଦଳ, ବିଭିନ୍ନ ସଂଗଠନ ସହିତ ବିଭିନ୍ନ କ୍ଲବ। କାମାକ୍ଷାନଗରରେ ଥିବା ହନୁମାନ ମନ୍ଦିରରେ ବିଭିନ୍ନ ସଂଗଠନ ଓ କ୍ଲବ ତରଫରୁ ପୂଜାର୍ଚ୍ଚନା କରିବା ସହ ଦୀପଦାନ ଶୋଭାଯାତ୍ରା କରିଥିଲେ। ପଡ଼ୋଶୀ ପାକିସ୍ତାନକୁ ରକେଟ ମାଡ଼ କରି 9ଟି ଆତଙ୍କବାଦୀ ଆଡ୍ଡାକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବାରୁ ବିଭିନ୍ନ ସଂଗଠନ ଓ କ୍ଲବ ପକ୍ଷରୁ ଧନ୍ୟବାଦ ଦେଇ ଯବାନମାନଙ୍କୁ ଉତ୍ସାହ କରିବା ଏବଂ ମନୋବଳ ଟାଣ କରିବା ସହ ସେମାନଙ୍କ ଦୀର୍ଘାୟୁ କାମନା କରି ଏହି କାର୍ଯ୍ୟକ୍ରମ କାମାକ୍ଷାନଗର ଆନୁକୂଲ୍ୟରେ କାମାକ୍ଷାନଗରର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଳନ କରିଥିଲେ। ଏଥିସହ ଯବାନଙ୍କ ସଫଳତାରେ ଖୁସିର ବାଣ ଫୁଟାଇ ଉତ୍ସବ ପାଳନ କରିଥିଲେ।
भारत माता की, भारत माता की, भारत माता की, भारत माता की, वंदे।
କାମାକ୍ଷାନଗର ଏନ୍ଏସିର ସମସ୍ତ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦଳ ଆଜି ଆମର ଏକତ୍ରିତ ହୋଇଛନ୍ତି। ଆମର ପାକିସ୍ତାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସେ ଯେଉଁ ନିର୍ମମ ଭାବେ ଆମ ଲୋକମାନଙ୍କୁ ହତ୍ୟା କରିଛନ୍ତି, ଆତଙ୍କବାଦୀମାନଙ୍କର ଯେଉଁ 9ଟା ଆମର ତାଙ୍କର ଟ୍ରେନିଂ ସେଣ୍ଟର ମାରିକିନା ଧ୍ୱଂସ କରିଦେଇଛନ୍ତି, ବହୁତ ବଡ଼ ଗୋଟେ ଷ୍ଟେପ୍ ନେଇଛି। ତେଣୁକରି ଆମର ଭାରତୀୟ ସେନାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେମାନଙ୍କ ଦ୍ୱାରା ଆମେ କିଛି ଆତଙ୍କବାଦୀ ଆମର ଯେଉଁ ମାରିଛନ୍ତି, ତାର କିଛି ବଦଲା ଆମେ ନେଇପାରିଛେ।
ଆତଙ୍କବାଦ ସୃଷ୍ଟି କରି ପାକିସ୍ତାନ ସାରା ବିଶ୍ୱକୁ ଯେଉଁ ଭଳିଆ ଲୋକମାନଙ୍କୁ ମାରୁଛି, ବିଗତ ଦିନରେ ଜାମ୍ମୁରେ ଯେଉଁ ଭଳିଆ ନିରୀହ ଲୋକ ହତ୍ୟା କରାଗଲା, ସେଥିପାଇଁ ଆମର ଭାରତ ତରଫରୁ ଯୁଦ୍ଧ କରି ପାକିସ୍ତାନ ଉପରେ ଆକ୍ରମଣ କରାଯାଇଛି। ସେ ଯେଉଁ ଆକ୍ରମଣରେ ସୈନିକମାନେ ଆଜି କାମ କରୁଛନ୍ତି, ତାଙ୍କ ମନୋବଳ ବଢ଼ାଇବା ପାଇଁ, ସାହସ ଶକ୍ତି ଦେବା ପାଇଁ ପ୍ରଭୁ ହନୁମାନଙ୍କ ପାଖରେ ଆଜି ଆମେ ଦୀପଦାନ କରୁଛୁ।
ଅପରେସନ୍ ସିନ୍ଦୁର ହେଉଛି ଭାରତୀୟ ନାରୀର ତାର ମାନ, ତାର ସମ୍ମାନ ହେଉଛି ସିନ୍ଦୁର ତା ମଥାର। ଆତଙ୍କୀମାନେ ପେହେଲଗାମରେ ଯେଉଁ ଭାବରେ ଅତି ନିର୍ଦ୍ଦୟ ଭାବରେ ସ୍ତ୍ରୀ ଆଗରେ ସ୍ୱାମୀକୁ, ପୁଅ ଆଗରେ ବାପକୁ ହତ୍ୟା କଲେ, ତାର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ଯେଉଁ ଆତଙ୍କୀମାନଙ୍କୁ ପାଳୁଛି, ତେଣୁ ଆତଙ୍କୀମାନଙ୍କ ଉପରେ ପାକିସ୍ତାନରେ ପଶିକିରି ଆକ୍ରମଣ କଲେ ଗତ ମଙ୍ଗଳବାର ଦିନ ରାତିରେ। ତାକୁ ଆତଙ୍କୀମାନଙ୍କୁ ଯେଉଁ ଆକ୍ରମଣ ହେଲା, ସେଥିରେ ପାକିସ୍ତାନ ଉତ୍କ୍ଷିପ୍ତ ହୋଇ ଆମ ଉପରେ ଆକ୍ରମଣ କଲା। ତାର ପ୍ରତିଜବାବ ଆଜି ଭାରତର ସେନା ଆଜି ଅତି ଦୃଢ଼ ଭାବରେ ତାର ଜବାବ ଦେଉଛି, ଯେଉଁଟାକି ଆଜି ଭାରତୀୟଙ୍କ ମନରେ ଆଜି ଦଳ ମତ ନିର୍ବିଶେଷରେ ସମସ୍ତ ନାଗରିକ ଆଜି ବହୁତ ଖୁସି ଅଛନ୍ତି। ସେଇ ଖୁସିରେ ଆଜି ଆମେ ଏ ଉତ୍ସବ ପାଳୁଛୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।